Good morning Odisha. ଆଜି ଡିସେମ୍ବର 15 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଶୀତରେ ଥରିବ ସାରା ଓଡ଼ିଶା। 2 ଦିନ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି। ଖସୁଛି ପାରଦ, ବଢ଼ୁଛି ଶୀତର ପ୍ରକୋପ, ଥରୁଛି ସାରା ଓଡ଼ିଶା। ରାଜ୍ୟରେ 48 ଘଣ୍ଟା ଯାଏଁ ଶୀତ ଲହରୀ ବା କୋଲ୍ଡ ୱେଭ୍ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ଯାଏଁ ଶୀତରେ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ କୋଲ୍ଡ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ରବିବାର ମଧ୍ୟ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଏହି ଦୁଇଟି ଜିଲ୍ଲାରେ ଶୀତର ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, କନ୍ଧମାଳରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 2, ପୁଣି ଶମ୍ଭୁ ସୀମାରେ ଗର୍ଜିବା ଆରମ୍ଭ କରିଛନ୍ତି ଚାଷୀ। 16ରେ ଟ୍ରାକ୍ଟର ରାଲି ଓ 17ରେ ରେଳ ରୋକ କରିବାକୁ ନିର୍ଦ୍ଦେଶ। ସରକାରଙ୍କ ଉପରେ ଆକ୍ରମଣ ଜାହିର କରିଛନ୍ତି ଚାଷୀ। ଚାଷୀଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ ଓ ପାଣି ମାଡ଼ରେ ଆଜିର ଆନ୍ଦୋଳନ ସମୟରେ 17 ଜଣ ଚାଷୀ ଆହତ ଘଟଣାରେ ମର୍ମାହତ ହୋଇଛନ୍ତି ଚାଷୀ। ଏହାକୁ ବିରୋଧ କରି 16ରେ ପଞ୍ଜାବର ଟ୍ରାକ୍ଟର ରାଲି ଓ 17ରେ ରେଳ ରୋକିବାକୁ ଘୋଷଣା କରିଛନ୍ତି। ଅଧିକରୁ ଅଧିକ ଲୋକ ଆନ୍ଦୋଳନରେ ସାମିଲ ହେବାକୁ ଅପିଲ କରିଛନ୍ତି ଚାଷୀ ନେତା। ଆଜିଠୁ ପୁଣି ଶମ୍ଭୁ ସୀମାରେ ଗର୍ଜିବା ଆରମ୍ଭ କରିଛନ୍ତି ଚାଷୀ। ନମ୍ବର 3, ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ, କହିଲେ ଭାରତ ହେବ ତୃତୀୟ ଅର୍ଥ ବ୍ୟବସ୍ଥା। ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ପ୍ରଧାନମନ୍ତ୍ରୀ ଉଦ୍ବୋଧନରେ କହିଛନ୍ତି, ଦେଶ ତୀବ୍ର ଗତିରେ ଆଗକୁ ବଢ଼ୁଛି। ଭାରତ ଖୁବ୍ ଶୀଘ୍ର ତୃତୀୟ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି। ବିବିଧତାରେ ଏକତାର ଦେଶରେ ବିଶେଷତ୍ୱ ହେଉଛି ଭାରତ। ସେହିପରି ବିରୋଧୀଙ୍କୁ ସିଧା ଟାର୍ଗେଟ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ଚାଲିଥିବା ବିତର୍କରେ ଭାଗ ନେଇ ଏମର୍ଜେନ୍ସିକୁ ନେଇ ବିରୋଧୀଙ୍କୁ ବାର କରିଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ଏମର୍ଜେନ୍ସିକୁ ନେଇ ହମଲା କରିଥିଲେ। ସମ୍ବିଧାନ ବିତର୍କରେ ଭାଗ ନେଲେ ପ୍ରଧାନମନ୍ତ୍ରୀ କହିଥିଲେ, 75 ବର୍ଷର ଉପଲବ୍ଧି ଅସାଧାରଣ ଅଟେ। ଭାରତର ଲୋକତନ୍ତ୍ର ବହୁତ ସମୃଦ୍ଧ। ଭାରତ ଗଣତନ୍ତ୍ର ବିଶ୍ୱ ପାଇଁ ପ୍ରେରଣା ମଧ୍ୟ। ନମ୍ବର 4, ସଂସଦରେ 11ଟି ସଂକଳ୍ପ ଗଣାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ସଂସଦରେ ଚାଲିଥିବା ସମ୍ବିଧାନର 75 ବର୍ଷର ଗୌରବଶାଳୀ ଯାତ୍ରା ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ସେ ଏଥିରେ ସମ୍ବିଧାନ ସଂଶୋଧନ, କଂଗ୍ରେସ ଓ ମହିଳାଙ୍କ ଉନ୍ମୋଚନକୁ ନେଇ ବାର୍ତ୍ତା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ 11ଟି ସଂକଳ୍ପ ଗଣାଇଛନ୍ତି। ସେ କହିଛନ୍ତି, ଭାରତର ଭବିଷ୍ୟତ ନିମନ୍ତେ ଏହି ସଦନ ସମ୍ମୁଖରେ ମୁଁ ମୋର 11ଟି ସଂକଳ୍ପ ରଖୁଛି। ଏଥିରେ ସର୍ବପ୍ରଥମେ ସେ ନାଗରିକ ଓ ସରକାର ବିଶ୍ୱସ୍ତତାର ସହିତ ନିଜ ନିଜର କର୍ତ୍ତବ୍ୟ ପାଳନ କରିବେ ବୋଲି କହିଥିବା ବେଳେ ସବୁ କ୍ଷେତ୍ରରେ ସମାଜ ଓ ବିକାଶର ସମାନ ଲାଭ ମିଳିବ, ସମସ୍ତଙ୍କ ସହିତ ସମସ୍ତଙ୍କ ବିକାଶ ସଂକଳ୍ପ ଦୋହରାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ ଓ ଦୁର୍ନୀତିଗ୍ରସ୍ତଙ୍କ ସାମାଜିକ ସ୍ୱୀକାର୍ଯ୍ୟତା ସମାପ୍ତ ହେବ। ନମ୍ବର 5, ଜେଲରୁ ବାହାରି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ମାଗିଲେ କ୍ଷମା। ହାଇକୋର୍ଟରୁ ଜାମିନ ପାଇବା ପରେ ଆଜି ସକାଳୁ ସେ ହାଇଦ୍ରାବାଦ ସ୍ଥିତ ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲରୁ ମୁକୁଳିଛନ୍ତି। ଗତକାଲି ବେଲ୍ ମିଳିଥିଲେ ବି ସେ ଜେଲରେ ରାତି କାଟିଥିଲେ। ହାଇକୋର୍ଟରେ ଜାମିନ ମିଳିବା ସତ୍ତ୍ୱେ ଗତକାଲି କାହିଁକି ତାଙ୍କୁ ଜେଲରୁ ମୁକ୍ତ କରାଯାଇନଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅଲ୍ଲୁ ଅର୍ଜୁନଙ୍କ ଗିରଫ ହେବା ପରେ ପୁରା ଦେଶରେ କମ୍ପନ ସୃଷ୍ଟି ହୋଇଥିଲା। ଗିରଫ ପରେ ଅଲ୍ଲୁ ଅର୍ଜୁନଙ୍କୁ ତେଲେଙ୍ଗାନା କୋର୍ଟ ଅନ୍ତରୀଣ ଜାମିନ ଦେଇଛନ୍ତି। ଜେଲରୁ ବାହାରିବା ପରେ ଘରେ ଘରେ ପହଞ୍ଚିବା ପରେ ଅଲ୍ଲୁଙ୍କ ସ୍ତ୍ରୀ ଓ ନିଜ ପୁଅ କିଭଳି ଭାବବିହ୍ୱଳ ହୋଇଥିଲେ। ସେପଟେ ଜେଲରୁ ବାହାରିବା ପରେ ଅଲ୍ଲୁ ଅର୍ଜୁନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଥିଲେ, ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ବ୍ୟସ୍ତ ହେବାର କିଛି ନାହିଁ। ଆଇନକୁ ସମ୍ମାନ ଦିଏ। ସମସ୍ତ ପ୍ରକାର ସହଯୋଗ ମଧ୍ୟ ସେ କରିବେ। ନମ୍ବର 6, ମାଲ୍ୟବନ୍ତ ମଞ୍ଚରୁ ପୂର୍ବ ସରକାରଙ୍କୁ ଟାର୍ଗେଟ। 4000 କୋଟିର ପୁଞ୍ଜିନିବେଶ ସହ ସ୍ଥାନୀୟ ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଘୋଷଣା କଲେ ପୂର୍ବ ସରକାର। ତେବେ ସ୍ୱାଭିମାନ ଅଞ୍ଚଳ ନୁହେଁ, ବରଂ ତାହା ଏବେ ଅଭିମାନ ଅଞ୍ଚଳ ହୋଇଯାଇଛି।
ଡବଲ ଇଞ୍ଜିନ୍ ସରକାର ଏହାକୁ ବିକାଶ ଅଞ୍ଚଳରେ ପରିଣତ କରିବ ବୋଲି ମାଲ୍ୟବନ୍ତ ମଞ୍ଚରୁ ପ୍ରତିଶ୍ରୁତି ଦେଇ ପୂର୍ବ ବିଜେଡି ସରକାରକୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ସେ କହିଛନ୍ତି କି ଗତ 24 ବର୍ଷର ଶାସନ କାଳରେ ମାଲକାନଗିରି ଜିଲ୍ଲାରେ ଆଶା ଅନୁରୂପ ବିକାଶ ହୋଇନଥିବା ବେଳେ ମୋହନ ସରକାର ଏହି ସବୁ ଅଞ୍ଚଳରେ ବିକାଶ ଲାଗି ଦକ୍ଷିଣ ଓ ଓଡ଼ିଶା ବିକାଶ ପରିଷଦ ଗଠନ କରିବା ଲାଗି ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 7, ପୁଣି ଅସୁସ୍ଥ ବିଜେପି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ଆଇସିୟୁରେ ଲାଲକୃଷ୍ଣ ଆଡଭାନୀ। ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବିଜେପି ନେତା ଆଡଭାନୀ। ଗତକାଲି ବିଳମ୍ବିତ ରାତିରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ମାସରେ ସେ ତାଙ୍କର 97ତମ ଜନ୍ମଦିନ ପାଳନ କରିଥିଲେ। ଆଡଭାନୀ ଗତ କିଛି ମାସ ମଧ୍ୟରେ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଗତ ଜୁଲାଇରୁ ନେଇ ଏବେ ସୁଦ୍ଧା ସେ ଚତୁର୍ଥ ଥର ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ଏହା ପୂର୍ବରୁ ଦିଲ୍ଲୀର ଉଭୟ ଆପୋଲୋ ହସ୍ପିଟାଲ ଏବଂ All India Institute of Medical ସାଇନ୍ସରେ ଚିକିତ୍ସିତ ହେଉଥିଲେ। ନମ୍ବର 8, ସଡ଼କ ଦୁର୍ଘଟଣାରେ ବଦନାମ ଭାରତ। ଭାରତ ଚିନ୍ତା ବଢ଼ାଇଲାଣି ଦୁର୍ଘଟଣା ଜନିତ ମୃତ୍ୟୁ। ସ୍ଥିତି ଏମିତି ହେଉଛି ଯେ ଅନ୍ତର୍ଜାତୀୟ ସ୍ତରରେ କେନ୍ଦ୍ରମନ୍ତ୍ରୀଙ୍କୁ ମୁହଁ ଲୁଚାଇବାକୁ ପଡ଼ୁଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ତାମିଲନାଡୁ ସଡ଼କ ଦୁର୍ଘଟଣା ହଟସ୍ପଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ 5 ବର୍ଷରେ ଏହି ତିନୋଟି ରାଜ୍ୟରେ ସର୍ବାଧିକ ସଡ଼କ ଦୁର୍ଘଟଣା ଘଟିଛି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ନିଆଯାଇଥିବା ତଥ୍ୟ ଅନୁସାରେ 2018ରୁ 2022 ମଧ୍ୟରେ ସାରା ଦେଶରେ ସଡ଼କ ଦୁର୍ଘଟଣା ଯୋଗୁଁ 7,77,000 ଲୋକଙ୍କ ମୃତ୍ୟୁ ହୋଇଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏହି ସୂଚନା ଦେଇଛି। 2022ରେ ମୋଟ ମୃତ୍ୟୁ 1,68,491 ରହିଥିଲା, ଯାହା 2021ରେ 1,53,972 ଥିଲା। ମାନେ ବର୍ଷକରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 14,520 ବଢ଼ିଯାଇଛି। ନମ୍ବର 9, 26 ସଫଳ ଚାଷୀଙ୍କୁ କୃଷକ ରତ୍ନ ସମ୍ମାନ, ଜୈବିକ ପଦ୍ଧତିରେ ଚାଷ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶା ଅର୍ଥନୀତିରେ ମେରୁଦଣ୍ଡ ହେଉଛି କୃଷି। ଏଥିପାଇଁ କୃଷକ ଅବଦାନ ବେଶ ଗୁରୁତ୍ୱ ବହନ କରୁଛି। ତେଣୁ ଆମ ରାଜ୍ୟରେ କୃଷି ଓ କୃଷକଙ୍କ ପ୍ରାଧାନ୍ୟକୁ କେବେ ଅଣଦେଖା କରାଯାଇପାରିବ ନାହିଁ। କୃଷି ଓ କୃଷକଙ୍କ ପ୍ରୋତ୍ସାହିତ କରିବାକୁ କୃଷକ ରତ୍ନ ସମ୍ମାନ ପ୍ରଦାନ କରାଯାଉଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ 26 ଜଣ ସଫଳ ଚାଷୀଙ୍କୁ କୃଷକ ରତ୍ନ ସମ୍ମାନ ପ୍ରଦାନ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୈବିକ ସାରର ପ୍ରୟୋଗ କୃଷିର ଭବିଷ୍ୟତକୁ ସମୃଦ୍ଧ କରିବ। ଉଭୟ ଚାଷୀ ଓ କମ୍ପାନୀ ଏଥିପାଇଁ ପ୍ରତି ଧ୍ୟାନ ଦେବା ଜରୁରୀ। ଜୈବିକ ସାର ଉତ୍ପାଦନ ପାଇଁ କମ୍ପାନୀମାନଙ୍କୁ ଆହ୍ୱାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ନମ୍ବର 10, ବଢ଼ିଲା ମାଗଣାରେ ଆଧାର ଅପଡେଟ୍ କରିବା ତାରିଖ। Unique Identification Authority of India ବା UIDAI ଶନିବାର ଏକ ବଡ଼ ଘୋଷଣା କରିଛି। ମାଗଣାରେ ଆଧାର ଅପଡେଟ୍ କରିବା ସମୟ ସୀମା ବୃଦ୍ଧି କରିଛି UIDAI। ମାଗଣା ପୂର୍ବରୁ ଆଧାର ଅପଡେଟ୍ ଶେଷ ତାରିଖ 14 ଡିସେମ୍ବର 2024 ପର୍ଯ୍ୟନ୍ତ ଥିଲା। ଏବେ ଏହାକୁ 14 ଜୁନ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଥିବା ତ୍ରୁଟି ସଂଶୋଧନ କିମ୍ବା ଫଟୋ ଆଦି ବଦଳାଇବାକୁ ଚାହାନ୍ତି, ତେବେ ଆସନ୍ତା ବର୍ଷ ଜୁନ 14 ତାରିଖ ପର୍ଯ୍ୟନ୍ତ ମାଗଣାରେ କରିପାରିବେ। ଏଥିପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମାଗଣାରେ ଆଧାର ଅପଡେଟ୍ କରିବା ତାରିଖକୁ ବାରମ୍ବାର ବୃଦ୍ଧି କରାଯାଉଛି। ଏହା ପୂର୍ବରୁ 14 ଜୁନ 2024 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ତାପରେ ଏହା ଡିସେମ୍ବର 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପରେ ଏହି ତାରିଖକୁ ପୁଣି ବଢ଼ାଇ ଦିଆଯାଇଛି। ନମ୍ବର 11, ଦେଶର ଚାଷୀଙ୍କ ଲାଗି ଖୁସି ଖବର। ଏବେ ବିନା ଗ୍ୟାରେଣ୍ଟିରେ ବ୍ୟାଙ୍କରୁ ନେଇପାରିବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ଚାଷୀଙ୍କୁ ନୂଆ ବର୍ଷରେ ଉପହାର ଦେବାକୁ ଯାଉଛନ୍ତି। ଏବେ ଚାଷୀ ବିନା ଗ୍ୟାରେଣ୍ଟିରେ ଅଧିକ ଟଙ୍କା ଋଣ ନେଇପାରିବେ। RBI 1 ଜାନୁଆରୀ 2025ରୁ ଚାଷୀଙ୍କ ଲାଗି ବିନା ଗ୍ୟାରେଣ୍ଟି ଋଣ 1,60,000 ଟଙ୍କାକୁ ବଢ଼ାଇ 2 ଲକ୍ଷ ଟଙ୍କା କରିଦେଇଛନ୍ତି। କୃଷି କାର୍ଯ୍ୟ ନିମନ୍ତେ ବଢ଼ୁଥିବା ବ୍ୟୟକୁ ନଜରରେ ରଖି କ୍ଷୁଦ୍ର ଓ ସୀମାନ୍ତ ଚାଷୀଙ୍କ ସହାୟତା ନିମନ୍ତେ RBI ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ସାରା ଦେଶରେ ବ୍ୟାଙ୍କମାନଙ୍କୁ ପ୍ରତ୍ୟେକ ଋଣୀଙ୍କ ନିମନ୍ତେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଓ ସମ୍ପର୍କିତ ଗତିବିଧି ଋଣ ଗ୍ୟାରେଣ୍ଟି ଓ ମାର୍ଜିନ୍ ଆବଶ୍ୟକତା କ୍ଷମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 12, ଚାଟ୍ ଜିପିଟି ଉପରେ ପ୍ରଶ୍ନ ଉଠାଇଥିବା ଭାରତୀୟ ଗବେଷକଙ୍କ ମୃତ୍ୟୁ। ଚାଟ୍ ଜିପିଟି ଡେଭଲପ୍ କରିଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ ଓପନ୍ ଏଆଇର ପୂର୍ବତନ ଗବେଷକ ସୁଚିର ବାଲାଜୀଙ୍କୁ ତାଙ୍କ ଫ୍ଲାଟରୁ ମୃତ ଉଦ୍ଧାର କରାଯାଇଛି। ଓପନ୍ ଏଆଇ ଉପରେ ପ୍ରଶ୍ନଚିହ୍ନ ଲଗାଇଥିବା ସୁଚିରଙ୍କ ମୃତ୍ୟୁ ସମ୍ପର୍କରେ ସାନ୍ ଫ୍ରାନ୍ସିସ୍କୋ ପୋଲିସକୁ ନଭେମ୍ବର 26 ତାରିଖରେ ସୂଚନା ମିଳିଥିଲା। ତେବେ ସୁଚିର ଆତ୍ମହତ୍ୟା କରିଥିବା ପୋଲିସ ଅନୁମାନ କରୁଛି। ସାନ୍ ଫ୍ରାନ୍ସିସ୍କୋ ପୋଲିସ ବିଭାଗ ମୁଖପାତ୍ର ରବର୍ଟ ରୁଏକାଙ୍କ ଅନୁସାରେ ସୁଚିରଙ୍କ ମୃତ୍ୟୁରେ କୌଣସି ଷଡ଼ଯନ୍ତ୍ର ସୂଚନା ମିଳିନାହିଁ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୁଚିର ଦୀର୍ଘ ସମୟରୁ ଘରୁ ବାହାରକୁ ବାହାରୁ ନଥିଲେ। ସାଙ୍ଗ ଓ ସହକର୍ମୀଙ୍କ ଫୋନ୍ କଲ୍ରେ ମଧ୍ୟ ସେ ଜବାବ ଦେଉନଥିଲେ। ସୁଚିରଙ୍କ ବନ୍ଧୁ ସହ ସହକର୍ମୀ ଯେବେ ତାଙ୍କ ଘରକୁ ଗଲେ, ଘର ଭିତରପଟୁ ବନ୍ଦ ଥିବାର ଦେଖିବାକୁ ପାଇଲେ। ଘରର କବାଟରେ ନ କରିବାରୁ କୌଣସି ପ୍ରତିକ୍ରିୟା ମିଳିନଥିଲା। ଏଣୁ ସେମାନେ ପୋଲିସକୁ ସୂଚିତ କରିଥିଲେ। ନମ୍ବର 13, ମାଲକାନଗିରିକୁ ବଡ଼ ଭେଟି, ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ କରିଡର। ମାଲକାନଗିରିରେ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ମାଲକାନଗିରି ଜିଲ୍ଲାରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ହାଇୱେ, ଯାହା ଓଡ଼ିଶାର ସବୁଠାରୁ ବଡ଼ ଇକୋନୋମି କରିଡର ହେବ। ସେହିପରି ମାଟାପୋକାଠାରେ ଖୁବ୍ ଶୀଘ୍ର ସ୍ଥାପନ ହେବ ସିମେଣ୍ଟ କମ୍ପାନୀ, ଯେଉଁଠି ନିଯୁକ୍ତି ପାଇବେ 2000ରୁ ଅଧିକ ଆଦିବାସୀ ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏହା ସହିତ ସୁଭଦ୍ରା ଯୋଜନାରେ ବାଦ ପଡ଼ିଥିବା ମହିଳାମାନେ ଖୁବ୍ ଶୀଘ୍ର ପାଇବେ 5000 ଟଙ୍କା। ନମ୍ବର 14, ପୋଲାଭରମ ବିବାଦରେ ଜାନୁଆରୀରେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଥମୁନି ପୋଲାଭରମ ପ୍ରସଙ୍ଗ। ପୋଲାଭରମ ପ୍ରସଙ୍ଗକୁ ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଜନତା ଦଳ। ଆସନ୍ତା ଜାନୁଆରୀ ମାସରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ମାଲକାନଗିରି ମୋଟରୁ ରାଜଧାନୀ ଏବଂ ରାଜଧାନୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ କରିବ ବିଜେଡି। ଓଡ଼ିଶାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ବିଜେଡି ପୋଲାଭରମ କମିଟି ଦିଲ୍ଲୀ ଗସ୍ତ କରିଥିଲା। ସେଠାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଏବଂ ଏସ୍ସି ଏସ୍ଟି କମିଶନକୁ ଭେଟିଥିଲେ। ସେ ରିପୋର୍ଟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ସେହିପରି ଏହା ପୂର୍ବରୁ ମଧ୍ୟ ପୋଲାଭରମ ପ୍ରସଙ୍ଗ ନେଇ ବିଧାନସଭାରେ ସ୍ୱର ଉଠାଇଥିଲା ବିଜେଡି। ନମ୍ବର 15, 2025ରେ ସ୍ଥିର ରହିବ ସୁନା ଦର। ନୂଆବର୍ଷ 2025ରେ ସୁନା ମୂଲ୍ୟ ସ୍ଥିର ରହିବ ଓ ଏଥିରେ ମାମୁଲି ବୃଦ୍ଧି ଦେଖାଯିବାର ସମ୍ଭାବନା ରହିଛି। ୱାର୍ଲଡ ଗୋଲ୍ଡ କାଉନସିଲ୍ ଶନିବାର ଏହି ଦାବି କରିଛନ୍ତି। ତେବେ ବୈଶ୍ୱିକ ଜିଡିପି, ଇନଫ୍ଲେସନ ରେଟ୍ ଓ ଅନ୍ୟ କାରଣ ଯୋଗୁଁ ଏକ୍ସପର୍ଟମାନେ ମଧ୍ୟ ଏହି ରାୟ ଦେଇଛନ୍ତି। ଆଗାମୀ ବର୍ଷ ସୁନା ମୂଲ୍ୟରେ 2024 ଭଳି ବୃଦ୍ଧି ନ ହୋଇପାରେ। ସୂଚନା ଅନୁସାରେ ସୁନା ମୂଲ୍ୟରେ ବର୍ତ୍ତମାନ ଚାର୍ଟ ଦେଖିଲେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 76,000ରୁ 78,000 ମଧ୍ୟରେ ଟ୍ରେଡିଂ କରିବାରେ ସଂକେତ ମିଳୁଛି। ଏକ୍ସପର୍ଟଙ୍କ ଅନୁସାରେ ସୁନା ମୂଲ୍ୟକୁ ନେଇ ସର୍ବଦା ରିସ୍କ ରହୁଛି। 2025ରେ ମଧ୍ୟ ଏହା କାୟମ ରହିବ। ଆମେରିକା ଆର୍ଥିକ ତଥ୍ୟରୁ ମିଳୁଥିବା ମିଶ୍ରିତ ସଂକେତ ପରେ ଏବେ ପ୍ରଫିଟ୍ ବୁକିଂ ଆରମ୍ଭ ହୋଇଗଲାଣି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।